2023 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଦଳର ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଦଳ ଘୋଷଣା କରିଛନ୍ତି। ଏହି ଅବସରରେ ବିସିସିଆଇ ସୋସିଆଲ ମିଡିଆରେ ଦଳର ଏକ ଫଟୋ ସେୟାର କରିଛି। ବିସିସିଆଇ ଲେଖିଛି, ବିଶ୍ୱକପ୍ 2023 ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ। କିନ୍ତୁ ବିସିସିଆଇର ଏହି ଟ୍ୱିଟ୍କୁ ପୂର୍ବତନ ଭାରତୀୟ ଦଳର ଓପନର ବୀରେନ୍ଦ୍ର ସେହୱାଗ ପସନ୍ଦ କରିନାହାନ୍ତି। ବର୍ତ୍ତମାନ ଦେଶର ନାମକୁ ନେଇ ସୃଷ୍ଟି ହୋଇଛି ଇଣ୍ଡିଆ ବନାମ ଭାରତ ବିବାଦ। ସମସ୍ତେ ଏହି ପ୍ରସଙ୍ଗ ଉପରେ ନିଜର ମତ ଦେଉଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ଓପନର ବୀରେନ୍ଦ୍ର ସେହୱାଗ ମଧ୍ୟ ଏଥିରେ ନିଜର ମତ ରଖି ଅଡୁଆ ଭିତରେ ପାଦ ଥୋଇଛନ୍ତି। ସେ ବିସିସିଆଇର ଟ୍ୱିଟ୍ରେ ଲେଖିଛନ୍ତି, ଟିମ୍ ଇଣ୍ଡିଆ ନୁହେଁ, ଟିମ୍ ଭାରତ। ଏହି ବିଶ୍ୱକପ୍ରେ ଭାରତକୁ ହୃଦୟରେ ରଖି କୋହଲି, ରୋହିତ, ବୁମରା, ଜାଡୁ ଭାରତ ଲେଖା ହୋଇଥିବା ଜର୍ସି ପିନ୍ଧ। ଉଲ୍ଲେଖଯୋଗ୍ୟ ଯେ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ 2024 ଲୋକସଭା ନିର୍ବାଚନରେ ଏକାଠି ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନେଇଥିଲେ। ମିଳିତ ଭାବରେ ସେମାନେ ଏକ ମିଳିତ ମଞ୍ଚ ଗଠନ କଲେ ଏବଂ ଏହାର ନାମ ରଖିଲେ ଆଇଏନ୍ଡିଆଇଏ। ଏଇଠୁ ହିଁ ବିବାଦ ଆରମ୍ଭ ହୋଇଥିଲା। ଶାସକ ଦଳ ବିଜେପି ଏହାକୁ ବିରୋଧ କରିଥିଲା ଏବଂ ସେବେଠାରୁ ଇଣ୍ଡିଆ ବଦଳରେ ଦେଶର ନାମ ଭାରତ ବ୍ୟବହାର ପାଇଁ କୁହାଯାଉଛି। Bureau report, mobile news 24x7।